ଜାଣିଛି ଏଥିରେ ହୁଏତ ଆମ ବ୍ୟବସାୟରେ ସମ୍ମାନହାନି ହେବ, ଆମ ପରିବାରର ସମ୍ମାନକୁ ନେଇ କଥା ଉଠିବ, ଇନ୍ଦ୍ରବାବୁଙ୍କର ମାନହାନି ହେବ। କିନ୍ତୁ ଗୋଟେ କଥା ମୁଁ ଜୋର ଦେଇ କହିପାରିବି, ଇନ୍ଦ୍ରବାବୁ ନିଜ ଆଗରେ ଛୋଟ ହେବେନି ବାବା।
ଆରେ ରଖ ମ, ତମର ଯେତେ ସବୁ ଏ ଫାଲତୁ ଯୁକ୍ତି ନା ବନ୍ଦ କର ସବୁ। ମିତୁଲ, ତମକୁ କଣ ଲାଗୁଛି ଗୋଟେ ପୁଅ ଜେଲରେ ରହି ନିଜକୁ ନିଜ ଆଖିରେ ଉପରକୁ ନେଇଯିବ, ଏଥିରେ କାହାର କଣ ଲାଭ ହବ? ନିଜର ଲାଭ ହବ?
ଲାଭ ହବ, ଲାଭ ହବ। ଆପଣ ସମସ୍ତେ ମୋ କଥା ଟିକେ ମନ ଦେଇ ଶୁଣିବାକୁ ଚେଷ୍ଟା କରନ୍ତୁ। ମୁଁ ବୁଝିପାରୁଛି ଆପଣ ସମସ୍ତେ ମୋତେ ଭୁଲ ବୁଝୁଛନ୍ତି, ଭାବୁଛନ୍ତି ମୋ ପାଇଁ ଇନ୍ଦ୍ରବାବୁ କଷ୍ଟ ପାଉଛନ୍ତି, କିନ୍ତୁ ଏଇ କଷ୍ଟଟା ସାମୟିକ। ଆଜି ଯଦି ଏଇ ସେଟଲମେଣ୍ଟରେ ଆମେ ରାଜି ହେଇଯାଇଥାନ୍ତେ, ତାହେଲେ ୟାଠାରୁ ବହୁତ ବହୁତ ଅଧିକ କଷ୍ଟ ପାଇଥାନ୍ତେ ଆମେ ସାରା ଜୀବନ ପାଇଁ। ଟଙ୍କାଟା ଦେଇଦେଲେ କ'ଣ ସବୁ ଠିକ୍ ହେଇଯିବ? କ'ଣ ଗ୍ୟାରେଣ୍ଟି ଅଛି ଯେ ଟଙ୍କାଟା ଦବା ପରେ ସେ ଝିଅ ପ୍ରେସ୍ ଆଗରେ ସବୁ କିଛି କହିନଥାନ୍ତା? ଏବେ ତ କୋର୍ଟକୁ ଯାଇ ଇନ୍ଦ୍ରବାବୁଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବାର ସୁଯୋଗ ଅଛି, ସେତେବେଳେ ତ ସେଇଟା ବି ନଥାନ୍ତା। ସେଟଲମେଣ୍ଟ ହେଇଥିଲେ ଲୋକେ ଭାବିଥାନ୍ତେ ନିଶ୍ଚୟ ଆମର କିଛି ଗୋଟେ ଭୁଲ ଅଛି, ନିଶ୍ଚୟ ଟଙ୍କା ଦେଇ ଆମେ ଝିଅଟାର ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଛୁ।
କଥାଟା ମିତୁଲ ଜମା ବି ଭୁଲ କହୁନି ସୁବୋଧ, ତୁ ବେକାରଟାରେ ରିଆକ୍ଟ କରୁଛୁ। ତା କଥା ଟିକେ ଥରେ ଭାବି ଦେଖ।
ଆରେ ସବୁ ଭାବିକି ଦେଖିଛି ସବୁ, କିନ୍ତୁ କୌଣସି ସଲ୍ୟୁସନ ପାଇନାହିଁ।
ସବୁ ସଲ୍ୟୁସନ ରାତି ରାତି ମିଳିଯାଏନି ସୁବୋଧ, କିନ୍ତୁ ମିତୁଲ ଏମିତି କାହିଁକି କରିଛି, କୋଉ ଯୁକ୍ତିରେ କରିଛି, ତାକୁ କହିବାକୁ ଟିକେ ସୁଯୋଗ ଦେ।
ବାବା, ଆଜି ଯଦି ଏ ଝିଅଟାକୁ ଟଙ୍କା ଦେଇ ଦେଇଥାନ୍ତେ, ତାହେଲେ ଗୋଟେ କଣ୍ଟା ସାରା ଜୀବନ ହବନି ବାବା। ଇନ୍ଦ୍ରବାବୁ ମୋ ସ୍ୱାମୀ, ତାଙ୍କ ନାଁରେ ପ୍ରଶ୍ନ ଉଠିଲେ କେହି କିଛି ଖରାପ କଥା କହିଲେ ମୁଁ ସହିପାରିବିନି ବାବା। ଆଜି ମୁଁ ଅନ୍ତତଃ ଏଇଟା ଜାଣିଛି ଯେ ଇନ୍ଦ୍ରବାବୁ କୌଣସି ଅନ୍ୟାୟ କରିନାହାନ୍ତି, ସେ ନିର୍ଦ୍ଦୋଷ। ତେଣୁ ମୁଁ ଆଉ ଇନ୍ଦ୍ରବାବୁ ଦି ଜଣ ମଥା ଉଚ୍ଚ କରି ଚାଲିପାରୁଛୁ, ସେଇ ଝିଅଟାର ଆଖିରେ ଆଖି ମିଶେଇ କଥା କହିପାରୁଛୁ। କିନ୍ତୁ ଆପଣ ଯଦି ଟଙ୍କା ଦେଇ ଦେଇଥାନ୍ତେ, ଆମେ ସେତିକି ବି କରିପାରିନଥାନ୍ତୁ ବାବା। ମୁଁ ଜାଣିଛି ଇନ୍ଦ୍ରବାବୁଙ୍କ ପାଇଁ ଆପଣ ସମସ୍ତେ ବହୁତ କଷ୍ଟ ପାଉଛନ୍ତି, ମତେ ବି କଷ୍ଟ ଲାଗୁଛି, କିନ୍ତୁ ମୁଁ ତ ତାଙ୍କ ସ୍ତ୍ରୀ, ତାଙ୍କୁ ମୁଁ ତାଙ୍କ ନଜରରେ କେମିତି ଛୋଟ ହେବାକୁ ଦେଇଥାନ୍ତି ବାବା? କେମିତି ଏଇ କାମଟା କରିଥାନ୍ତି କୁହନ୍ତୁ? ବାବା, ମତେ ଭୁଲ ବୁଝନ୍ତୁନି ବାବା, ଆପଣ ତ ମୋର ଶକ୍ତି। ଆପଣ ଯଦି ମୋ ପାଖରେ ନ ରହିବେ ତାହେଲେ ମୁଁ ଶକ୍ତି ପାଇବି କେମିତି କୁହନ୍ତୁ? ମୁଁ ତ ଲଢ଼େଇ କରିପାରିବିନି। ଦୟାକରି ମତେ ଭୁଲ ବୁଝନ୍ତୁନି ବାବା।
ବାବା, ବାବା, ତୁ ଚୁପ୍ ହେଇ ରହନି। ମିତୁଲ ତ ଠିକ କଥା କହୁଛି। ଏଥିରେ ମୋ ନାତି ଟୋକାର ମାନ ସମ୍ମାନ ତଳେ ପଡ଼ିବନି, ତା ସହ ସମ୍ପର୍କ ଖରାପ ହବନି, ବରଂ ଭଲ ହେଲା। ମିତୁଲ ନାତି ଟୋକା ପାଖରେ ରହି ଏ ଲଢେଇ ଲଢିବ। ଦୁହେଁ ଏକାଠି ମିଶି ଏ ବିପଦରୁ ବାହାରି ଆସିବାକୁ ଚେଷ୍ଟା କରିବେ। ତା ଦ୍ୱାରା ଦୁହିଁଙ୍କ ସମ୍ପର୍କ ଆହୁରି ସୁଦୃଢ ହବ, ଆହୁରି ମଜବୁତ ହବ।
ପୁଅ, ତୋ ମା କିନ୍ତୁ ଏକଦମ ଠିକ କଥା କହିଛନ୍ତି। ଜଣେ ସ୍ତ୍ରୀ ଯାହା କରିବା କଥା ମିତୁଲ ତାହା ହିଁ କରିଛି, ଆଉ ତାହା କରିବା ବି ଉଚିତ।
ବାବା, ମୁଁ ଯାହା କରିଛି ଇନ୍ଦ୍ରବାବୁଙ୍କ ପାଇଁ ଚିନ୍ତା କରି କରିଛି, ମୋ ସ୍ୱାମୀଙ୍କ ପାଇଁ ଚିନ୍ତା କରି କରିଛି। ମତେ କ୍ଷମା କରିଦିଅନ୍ତୁ ବାବା।
କାନ୍ଦନି ମା, କାନ୍ଦନି। ପ୍ରକୃତରେ ଜାଣିଛ, ଆମେ ବଡ଼ମାନେ ସବୁବେଳେ ଭାବୁ ଆମର ବହୁତ ବୟସ, ଆମର ଏକ୍ସପିରିଏନ୍ସ ବେଶୀ, ତେଣୁ ଆମେ ଯୋଉ ଡିସିସନ୍ ନେଉଛୁ ସେଇଟା ଠିକ୍। ସବୁବେଳେ ସେଇଟା ଠିକ୍ ନୁହେଁ। ବହୁତ ସମୟରେ ସାନମାନେ ବାଟ ଦେଖାନ୍ତି। ଭୁଲ ତ ମୁଁ କରିଥିଲି, ମୁଁ କ୍ଷତିପୂରଣ ଦେବାକୁ ରାଜି ହେଇଯାଇଥିଲି। ଛି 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 ଛି। ପ୍ରକୃତରେ ଜାଣିଛ, ସେତେବେଳେ ମୁଁ ଇନ୍ଦ୍ରର ବାବା ନଥିଲି, ସେତେବେଳେ ମୁଁ ମହାନ୍ତି ଇଣ୍ଡଷ୍ଟ୍ରିଜର ମାଲିକ ଥିଲି। ମା, ମା, ମୁଁ ତମକୁ କ୍ଷମା ମାଗୁଛି ମା, ଭୁଲଟା ତ ମୁଁ।
ଇଏ କଣ କରୁଛନ୍ତି ବାବା? କଣ କରୁଛନ୍ତି ଆପଣ? ଆପଣ ମୋ ଗୁରୁଜନ, ମୋ ବାବା ହେଇ ଆପଣ ମୋ ଆଗରେ ହାତ ଯୋଡୁଛନ୍ତି, ମତେ ତ ନର୍କରେ ଜାଗା ମିଳିବନି।
ନା ମା, ନା ନା, ଭୁଲ କରିଲେ ତାକୁ ସୁଧାରିବାକୁ ହବ। ଆମ ପରିବାର ଉପରେ ଯୋଉ ବିପଦର ପାହାଡ଼ ମାଡ଼ି ଆସିଛି, ତାକୁ ଆମେ ସମସ୍ତେ ଏକା ସାଙ୍ଗରେ ସାମ୍ନା କରିବା, ଏକା ସାଙ୍ଗରେ ଲଢ଼ିବୁ। ମୋ ପୁଅକୁ ମୁଁ ନିର୍ଦ୍ଦୋଷ ପ୍ରମାଣିତ କରିକି ଛାଡ଼ିବି। ମୁଁ ସହରର ଭଲ ଓକିଲକୁ ଡାକିବି, ଦେଖିବି ତାକୁ କିଏ ଫସେଇ ପାରିବ। ମୁଁ ତମକୁ ଭୁଲ ବୁଝିନି ରେ ମା, ମୁଁ ତମକୁ ଭୁଲ ବୁଝିନି।
ମାଲୋ, ତୁ ମତେ ଶକ୍ତି ଦେ ମା, ମୁଁ ଯେମିତି ଲଢ଼େଇ କରିପାରିବି।
ମିତୁଲ ମା, ତୁ କାନ୍ଦୁଛୁ କାହିଁକି?
ମୁଁ କାନ୍ଦୁନି ତ ମା।
ମୁଁ ଜାଣିଛି ତୁ ମିଛ କହୁଛୁ। ମୁଁ ଦେଖିପାରୁଛି ତୁ କାନ୍ଦୁଛୁ। ଆଉ ବୁଢା ପୁଅ କୋଉଠି? ତୁ ବୁଢା ପୁଅକୁ ଫେରେଇକି ଆଣିନୁ? ତୁ ତ କହିଥିଲୁ ଆଜି ଆମେ ସମସ୍ତେ ମିଶିକି ବାଣ ଫୁଟେଇବା। ତୁ ବୁଢା ପୁଅଙ୍କୁ ଫେରେଇକି ଆଣିନୁ କାହିଁକି? କହ ମିତୁଲ ମା, ତୁ କାହିଁକି ଆଣିନୁ?
ମୁଁ ତତେ କଥା ଦଉଛି ରେ ମା, ତୋ ବୁଢ଼ା ପୁଅ ଖୁବ୍ ଶୀଘ୍ର ଘରକୁ ଫେରି ଆସିବେ, ଆଉ ଆମେ ସମସ୍ତେ ଏକା ସାଙ୍ଗରେ ବାଣ ଫୁଟେଇବା।
ହୁଁ, କୁହ।
ହ୍ୱାଟ୍? ହଁ ମ୍ୟାମ୍,
ମୁଁ ଅନେକ ଚେଷ୍ଟା କଲି, ବିଶ୍ୱାସ କରନ୍ତୁ ମୋ କଥା।
ଇନ୍ଦ୍ରବାବୁଙ୍କର ବାବା ତ ଅଲମୋଷ୍ଟ ରାଜି ହେଇଯାଇଥିଲେ ସେଟଲମେଣ୍ଟ କରିବା ପାଇଁ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ଇନ୍ଦ୍ରବାବୁଙ୍କର ସ୍ତ୍ରୀ ମିତୁଲ ଆସି ଏମିତି କଥା କହିଲେ ଯେ ମୁଁ ଶେଷ ପର୍ଯ୍ୟନ୍ତ ଜମା ମ୍ୟାନେଜ କରିପାରିଲିନି। ମ୍ୟାମ୍, ଆପଣ
Shut up! Just shut up! ତମେ କାହିଁକି ଟଙ୍କା ନେଇଥିଲ? କାମଟା କରିବା ପାଇଁ ନା? କିନ୍ତୁ କାମଟା ତମେ କରିପାରିଲନି ନା? ଶୁଣ, ଯାହା ହେଇଯାଇଛି ହେଇଯାଇଛି, ନେକ୍ସଟ ପ୍ଲାନ୍ଟା କିନ୍ତୁ ତମକୁ ଭଲ ଭାବରେ କରିବାକୁ ପଡିବ, ଯେମିତି ମିତୁଲ ମୋ ପାଖକୁ ଆସିବ, ବୁଝିଲ? ଶୁଣ, ଯଦି ବି କିଛି ଏପଟ ସେପଟ ହୁଏ, ତମେ ହିଁ କେବଳ ଫସିବ। ହଁ, ଏଇଟା ମୁଣ୍ଡରେ ରଖ, ସବୁବେଳେ ଖାଲି ମିତୁଲ ମିତୁଲ। ବହୁତ ଚେଷ୍ଟା କରୁଛ ନା ମିତୁଲ? କର, କିନ୍ତୁ କଣ ହବ? ପ୍ରମାଣ ପାଇଁ ତ ତମକୁ ମୋ ପାଖକୁ ଆସିବାକୁ ହିଁ ପଡିବ, କାରଣ ମୋ ଛଡ଼ା ଇନ୍ଦ୍ରକୁ ଆଉ କିଏ ବଞ୍ଚେଇ ପାରିବ?
ବହୁତ ବଡ଼ ଲୋକ, ବହୁତ ବଡ଼ ବ୍ୟବସାୟୀ। ଅଫିସରେ କୋଉ ଗୋଟେ ଝିଅକୁ ଖରାପ ବ୍ୟବହାର କରିଛି। କିରେ, କ'ଣ କରିଛୁ?
ଆରେ, ଅଫିସରେ ବି ଝିଅମାନଙ୍କ ସହ ଖରାପ ବ୍ୟବହାର କରୁଛି। ସେ ପୁଣି ଘରେ ସ୍ତ୍ରୀ ଆଉ ଝିଅ ଥାଇକି ବି।
ଆରେ ବାପରେ, ସାଂଘାତିକ ମଣିଷ ଇଏ। କିରେ, କ'ଣ କରୁଛୁ କହୁନୁ?
ଏଇ
କ'ଣ ମୋ ଦେହରେ ହାତ ଦଉଛୁ? ଚିହ୍ନିଛୁ ମତେ ତୁ?
ଏଇ,
ହଁ, ଏଇଠି ଶେଷ କରିଦେବି, ଚିହ୍ନିଛୁ?
ଛାଡ଼, ଛାଡ଼ କହୁଛି।
ଏ ଜୀବନରୁ ମାରିଦେବି ତତେ।
କଣ ହଉଛି ଏଠି ଇନ୍ଦ୍ରବାବୁ? କଣ ହଉଛି ଏସବୁ? ହଁ, ଆପଣ ଗୋଟେ ଖରାପ କାମ କରି ଲକଅପରେ ଅଛନ୍ତି, ଲକଅପରେ ରହି ପୁଣି ମାରପିଟ କରୁଛନ୍ତି।
ଶୁଣିଛନ୍ତି ଆପଣ? ଶୁଣିଛନ୍ତି ଏମାନେ କଣ କହୁଛନ୍ତି?
ଖରାପ କଥା କହୁଥିଲେ ତ? ଦେଖନ୍ତୁ, ଗୋଟେ ଖରାପ କାମ କରି ଲକଅପରେ ଅଛନ୍ତି ନା, ଲୋକଙ୍କ କଥା ଶୁଣିବନି ଏମିତି କେମିତି ହବ? ଆରେ ଏଇଟା ଦେଖୁଛୁ, ୟା ପରେ ଯଦି ଲକଅପରେ ଗୋଟେ ଶବ୍ଦ ବାହାରେ ନା, ଏ ବାଡି ସମସ୍ତଙ୍କ ପିଠିରେ ଭାଙ୍ଗିବି, ହେଲା? ମନେ ରଖ।
ଇନ୍ଦ୍ରବାବୁ, ଆପଣ ଠିକ ଅଛନ୍ତି ତ?
ମିତୁଲ, ମୁଁ ଏକଦମ ଠିକ ଅଛି, ଆପଣ କିଛି ଚିନ୍ତା କରନ୍ତୁନି।
ମୋର କେବଳ ଆପଣଙ୍କର ଏଇଠି ରହିବାକୁ ନେଇ ଚିନ୍ତା, ଆଉ କିଛି ବି ନୁହଁ। ଆପଣ ଜମା ବି ଚିନ୍ତା କରନ୍ତୁନି, ଆମେ ସମସ୍ତେ ଅଛୁ ଆଉ ଏଇ କେସ୍ଟା ଆମେ ହିଁ ଜିତିବୁ। ବାବା ଓକିଲ ବାବୁଙ୍କୁ ପଠେଇଛନ୍ତି।
ଅଫିସର, ମୁଁ ମିଷ୍ଟର ମହାନ୍ତିଙ୍କ ସହ ଟିକେ ନିରୋଳାରେ କଥା ହେବାକୁ ଚାହେଁ। ଦୟାକରି ଟିକେ ବ୍ୟବସ୍ଥା କରନ୍ତୁ ପ୍ଲିଜ୍। ଦେଖନ୍ତୁ ମିଷ୍ଟର ମହାନ୍ତି, ଏ ଧରଣର କେସ୍ ଭାରି ସେନ୍ସିଟିଭ, ତେଣୁ ମୋତେ ଆପଣ ଡିଟେଲ୍ସରେ କୁହନ୍ତୁ ସେଦିନ ରାତିରେ କ'ଣ କ'ଣ ଘଟିଛି।
ସେଦିନ କାଳୀପୂଜାର ରାତି ଥିଲା। ଅଫିସର ସବୁ ଏମ୍ପ୍ଲୟିଜ୍ ଶୀଘ୍ର ଘରକୁ ଚାଲି ଯାଇଥିଲେ।
ଆଚ୍ଛା।
ଆମର ଅଫିସରେ ଗୋଟେ ନୂଆ ଝିଅଟେ ଜଏନ୍ କରେ, ଅନୁରାଧାର ଆସିଷ୍ଟାଣ୍ଟ ସୋହିନୀ। ସେ ବହୁତ ଡେରି ପର୍ଯ୍ୟନ୍ତ କାମ କରୁଥିଲା। ମୁଁ ତାକୁ ଦେଖି କହିଲି, ବହୁତ ରାତି ହେଲାଣି, ଘରକୁ ଯାଅ। ମୁଁ ବି ବାହାରୁଥିଲି। ତାପରେ so this is your coffee,
Thank you sir.
good night.
Good night.
Anuradha, ତମେ ଏଠି?
ଆଚ୍ଛା ମିଷ୍ଟର ମହାନ୍ତି, ଆପଣ ଯେତେବେଳେ ଅଫିସରୁ ବାହାରିଲେ ସେତିକି ବେଳେ ହିଁ ଆପଣଙ୍କର ଅନୁରାଧା ସହ ଭେଟ ହେଲା, ରାଇଟ୍?
ହଁ, ମୁଁ ଅନୁରାଧାକୁ ତା ଘର ପାଖରେ ଡ୍ରପ୍ କରିବାକୁ ଗଲି। ଯିବାବେଳେ ରାସ୍ତାରେ ଗୋଟେ ଜାଗାରେ ରହିଲୁ ଆଇସ୍କ୍ରିମ୍ ଖାଇବାକୁ।
ତେବେ ଅନୁରାଧା ଏବେ କୋଉଠି?
ଅନୁରାଧା ତ ସେ ତ କହୁଥିଲେ ମୁମ୍ବାଇ ଯିବେ ବୋଲି କାଲି ସକାଳେ। ଓ, ଏବେ ତ ସକାଳ ହେଇଗଲାଣି। ଆସିବା ଠାରୁ ମୁଁ ଜାଣିପାରୁନି କେତେବେଳେ ସକାଳ ହେଉଛି, କେତେବେଳେ ରାତି ହେଇଯାଉଛି। ଆଜି ସେ ମୁମ୍ବାଇ ଚାଲି ଯାଇଥିବେ।
ବ୍ୟସ୍ତ ହେବାର କିଛି ନାହିଁ, କିଛି ହବନି।
ଏ ଝିଅ କେବେ ହେଲେ ଏ କେସ୍ଟା ଜିତି ପାରିବନି। ଅନୁରାଧା ଆସି ଯଦି ସାକ୍ଷୀ ଦିଏ, ମୁଁ ସମସ୍ତ ଏଭିଡେନ୍ସ କୋର୍ଟରେ ଯାଇ ପେଶ କରିବି, ତେବେ କେସ୍ଟା କ୍ଲୋଜ୍ ହେଇଯିବ। ମୋର ବିଶ୍ୱାସ ଆପଣ କେସ୍ ଜିତିବେ। ଓ ମିତୁଲ, ଆପଣଙ୍କୁ କହୁଛି, ଆପଣ ଯେତେ ଦୂର ସମ୍ଭବ ଅନୁରାଧାକୁ ଏଠିକି ଆସିବାକୁ କୁହନ୍ତୁ। ଅନୁରାଧା ସେଇ ଝିଅଟାକୁ ଏଠିକି ଆଣିଥିଲେ, ସୁତରାଂ ତାର ହ୍ୱେର୍ ଆବାଉଟ୍ସ ଅନୁରାଧାଙ୍କୁ ସବୁ ଜଣାଥିବ। ତେଣୁ ତାର ମୋଟିଭେସନ କ'ଣ, ଏ ଘଟଣାର ପ୍ରପର ଗାଇଡଲାଇନ୍ ସେ ଆମକୁ ଦେଇପାରିବେ। ଆଉ she is our prime witness.
କହୁଥିଲି କି ଅନେକ ସମୟ ତ ହେଲାଣି, ଏବେ ତାହେଲେ ଆସନ୍ତୁ। କ'ଣ?
ଇନ୍ଦ୍ରବାବୁ, ଆପଣ ଜମା ବି ଚିନ୍ତା କରିବେନି ହେଲା। ଗୋଟେ କଥା ମନେ ରଖିବେ, ମୁଁ ସବୁବେଳେ ଆପଣଙ୍କ ସାଥିରେ ଅଛି। ପରିବାରର ପ୍ରତ୍ୟେକଟି ଲୋକ ଅଛନ୍ତି, କିଛି ଚିନ୍ତା କରିବେନି ଆପଣ। କେସ୍ଟା ଆମେ ହିଁ ଜିତିବୁ। ଏବେ ଆସୁଛି, ସାବଧାନରେ ରହିବେ ଆପଣ।
କନଷ୍ଟେବଲ, ମିଷ୍ଟର ମହାନ୍ତିକୁ ଲକଅପ୍ରେ ପୁରେଇ ଦିଅ।
ଅନୁରାଧା ଦିଦିଙ୍କ ଫୋନ୍ ତ ଜମା ବି ଲାଗୁନି। ଅର୍କ ଭାଇ, ତମ ଫୋନ୍ ଲାଗିଲା?
ନାଇଁ, ମୁଁ ସେତେବେଳେ ତ ଟ୍ରାଏ କରୁଛି, ହେଲେ ଫୋନଟା ହିଁ ଲାଗୁନି।
ମୁମ୍ବାଇ ଚାଲିଗଲେ ଫୋନ୍ଟା କାହିଁକି ଲାଗିବନି?
ମୁଁ ଅନୁରାଧାର ବାବାକୁ ଫୋନ୍ କରୁଛି, ରୁହ। ହ୍ୟାଲୋ ରଘୁନାଥ ବାବୁ, କେମିତି ଅଛନ୍ତି? ମୁଁ ସୁବୋଧ ମହାନ୍ତି କହୁଛି। ରଘୁନାଥ ବାବୁ, ମୁଁ ଅନେକ ସମୟ ହେଲାଣି ଅନୁରାଧାକୁ ଫୋନରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛି, ଆପଣ ଟିକେ ତାକୁ। ହ୍ୱାଟ୍? ଦେଶ ବାହାରୁ?
ମୁଁ ବି ସତରେ ବୁଝିପାରୁନି କ'ଣ କରାଯିବ। ପ୍ରାଇମ୍ ୱିଟନେସ୍ ଆମ ହାତରେ ନାହିଁ। ମୁଁ ଗୋଟେ କଥା ବୁଝିପାରୁନି, ଏଇ ଅନୁରାଧା ସୋହିନୀକୁ କାହିଁକି ଯେ ନିଜ ଆସିଷ୍ଟାଣ୍ଟ ହିସାବରେ ଆଣିଥିଲେ, ଆଉ ଏବେ କାହିଁକି ସେ ବିଦେଶକୁ ଚାଲି ଯାଇଛନ୍ତି? ମତେ ତ ଏତେ ରାଗ ଲାଗୁଛି କ'ଣ କହିବି।
ଅର୍କ ଭାଇ, ଏବେ କାହା ଉପରେ ରାଗିକି କିଛି ବି ଲାଭ ନାହିଁ। ଆମକୁ ଅନ୍ୟ କିଛି ଭାବିବାକୁ ପଡ଼ିବ।
ଆଉ କ'ଣ ଭାବିବି ପିଙ୍କି, କୁହ କ'ଣ ଭାବିବି? ଓକିଲ ସ୍ପଷ୍ଟ ଭାବରେ ମିତୁଲକୁ କହିଦେଇଛନ୍ତି ଅନୁରାଧା ଆସିକି ସାକ୍ଷୀ ଦେଲେ ଯାଇକି କେସ୍ଟା ପୁରା ସମାପ୍ତ ହେଇଯିବ, କିନ୍ତୁ ଅନୁରାଧା ହିଁ ତ ନାହିଁ। ମୁଁ ସତରେ ବୁଝିପାରୁନି କ'ଣ କରିବା ଏବେ। ଆମେ ଇନ୍ଦ୍ରକୁ କେମିତି ବଞ୍ଚେଇବା କହିଲ ପିଙ୍କି?
ଅର୍କ ଭାଇ, ପ୍ଲିଜ ଭାଙ୍ଗି ପଡ଼ନି। ଆମକୁ କିଛି ଗୋଟେ ଉପାୟ ବାହାର କରିବାକୁ ହିଁ ହବ।
କ'ଣ ହବ ଏବେ? ଇନ୍ଦ୍ରକୁ କେମିତି ଫେରେଇ ଆଣିବି ମୁଁ?
ଏସବୁ କ'ଣ ହଉଛି ଭୋଳା ବାବା? ମୁଁ ତ ଇନ୍ଦ୍ରବାବୁଙ୍କୁ କଥା ଦେଇ ଆସିଛି କାଲି ତାଙ୍କୁ ଫେରେଇ ଆଣିବି ବୋଲି। ଅନୁରାଧା ଦିଦିଙ୍କୁ ଖୋଜି ନ ପାଇଲେ କାହାକୁ କୋର୍ଟକୁ ନେଇକି ଯିବି ମୁଁ? କାହାକୁ ନେଇକି ଯିବି? ଇନ୍ଦ୍ରବାବୁଙ୍କ ପାଇଁ ସାକ୍ଷୀ କିଏ ଦବ? ମତେ ବାଟ ଦେଖାଅ ଭୋଳା ବାବା, ମତେ ବାଟ ଦେଖାଅ। ଝିଅଟା ଶୋଇ ପଡ଼ିଛି।
ଦେଶ ବାହାରକୁ ଯାଇଛି।
ପ୍ରକୃତରେ ବହୁତ ଅର୍ଜେଣ୍ଟ ଦରକାର ଥିଲା, ବୁଝିଲେ? ଆପଣଙ୍କ ସହିତ ଯଦି ଯୋଗାଯୋଗ ହୁଏ ନା, ତାହେଲେ ଆପଣ କାଇଣ୍ଡଲି ତାଙ୍କୁ ଜଣେଇବେ ଆମକୁ ଯେମିତି as soon as possible contact କରିବେ।
ସେଇ ଝିଅଟା ଅନୁରାଧା ଦିଦିଙ୍କ ଚିହ୍ନା। ଏପଟରେ ଅନୁରାଧା ଦିଦି ମୁମ୍ବାଇରେ ରହିବା କଥା, ସେ ଚାଲିଗଲେ ବିଦେଶକୁ। ଏବେ ପୁଣି ଫୋନଟା ବି ଲାଗୁନି ତାଙ୍କର। ଏ ସବୁ କିଛି ପଛରେ କିଛି ଷଡ଼ଯନ୍ତ୍ର ନାହିଁ ତ? ମତେ ଏଇ କଥାଟା କାହାକୁ କହିବାକୁ ପଡ଼ିବ, କାହା ସହିତ ଆଲୋଚନା କରିବାକୁ ପଡ଼ିବ ଏ ବିଷୟରେ। କିନ୍ତୁ କାହା ସହିତ ଆଲୋଚନା କରିବି? ପିଙ୍କି ଦିଦି। ମୁଁ ପିଙ୍କି ଦିଦିଙ୍କୁ ସବୁ କଥା କହିବି। ଅନୁରାଧା ଦିଦି ତ ମତେ ପସନ୍ଦ କରନ୍ତିନି, ଇନ୍ଦ୍ରବାବୁଙ୍କ ସହିତ ତ ତାଙ୍କର କିଛି ଶତ୍ରୁତା ନାହିଁ, ବରଂ ସେ ଇନ୍ଦ୍ରବାବୁଙ୍କୁ ପସନ୍ଦ କରନ୍ତି। ଇନ୍ଦ୍ରବାବୁଙ୍କର ଏତେ ବଡ଼ କ୍ଷତି ଅନୁରାଧା ଦିଦି କାହିଁକି କରିବାକୁ ଯିବେ? ନା ନା, ମୁଁ ଭୁଲ ଭାବୁଛି, ଭୁଲ ବାଟରେ ଯାଉଛି ମୁଁ। କାଲି କ'ଣ ହବ? ଅନୁରାଧା ଦିଦିଙ୍କୁ ଖୋଜି ନ ପାଇଲେ କାଲି କୋର୍ଟରେ କେସ୍ ପ୍ରମାଣ କେମିତି କରିବି ମୁଁ? ଭୋଳା ବାବା, ତମେ ମତେ ସହାୟ ହୁଅ। ଭୋଳା ବାବା, ମତେ ବାଟ ଦେଖାଅ, ତମେ କୃପା କର। କାଲି ଯେମିତି ମୁଁ ଇନ୍ଦ୍ରବାବୁଙ୍କୁ କୋର୍ଟରୁ ଫେରେଇ ଆଣିପାରିବି।